ଅନ୍ତଃଜିଲ୍ଲା ଚୋରା ବାଇକ୍ ରାକେଟରେ 17 ବାଇକ୍ ସହ 2 ଜଣ ଗିରଫ। ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ଗଜପତି ଜିଲ୍ଲା ପୋଲିସକୁ ଚୋରା ବାଇକ୍ ରାକେଟ ଧରିବାରେ ବଡ଼ ସଫଳତା ମିଳିଛି। ଅଡ଼ବା ଥାନା ଅନ୍ତର୍ଗତ ଗଜପତି ଓ ରାୟଗଡ଼ା ସୀମାଠାରେ ଗଜପତି ଜିଲ୍ଲା ଏସ୍ପି ସାରା ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ଅଡ଼ବା ଥାନା ଭାରପ୍ରାପ୍ତ ଅଧିକାରୀ ଆଲୋକ ରଞ୍ଜନ ଜଗଦଲାଙ୍କ ତତ୍ତ୍ୱାବଧାନରେ ଏସ୍ଆଇ ଚନ୍ଦନ କୁମାର ଦାସ ଚଳିତ ମାସ 12 ତାରିଖରେ ପେଟ୍ରୋଲିଂ କରିବା ସମୟରେ ଏକ ଟିଭିଏସ୍ ଏକ୍ସେଲ୍ ବାଇକ୍ରେ ସଲମାନ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ଅଡ଼ବା ପୋଲିସ ପଚରାଉଚରା କରିଥିଲା। ତା ପାଖରେ ଗାଡ଼ିର କୌଣସି କାଗଜପତ୍ର ନଥିବା ପୋଲିସକୁ ସନ୍ଦେହ ଘେରକୁ ଆଣିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସଲମାନ ନାୟକଙ୍କୁ ଥାନାକୁ ଆଣି ଅଧିକ ପଚରାଉଚରା କରାଯାଇଥିଲା। ସେ ପୋଲିସ ଆଗରେ ସତ କଥା ବଖାଣିଥିଲା। ବିରିକଟ ଗ୍ରାମର ଖ୍ରୀଷ୍ଟିଆନ ସାହିରେ ଥିବା ନିଜ ବାସଗୃହ ବାରିପଟୁ 9 ଗୋଟି ବାଇକ୍ ଜବତ କରିବା ସହ ସେ ତ୍ରିନାଥ ରେଡ୍ଡୀଙ୍କ ନାମ କହିଥିଲେ ଓ ତ୍ରିନାଥ ନାୟକଙ୍କୁ ପୋଲିସ ଅଧିକ ପଚରାଉଚରା କରିଥିଲା। ତାଙ୍କ ପାଖରୁ 8ଟି ବାଇକ୍ ଜବତ କରିଥିଲେ ଅଡ଼ବା ପୋଲିସ। ଏହି ଚୋରା ରାକେଟରେ ମୋଟ 17ଟି ଗାଡ଼ି ଜବତ କରିଥିବା ମଧ୍ୟରୁ ସ୍କୁଟି 9 ଗୋଟି, ବାଇକ୍ 5 ଗୋଟି ଓ ଟିଭିଏସ୍ ଏକ୍ସେଲ୍ 3 ଗୋଟି ପ୍ରାଥମିକ ତଦନ୍ତରୁ ଜଣାଯାଇଛି। ହେଲେ ଉକ୍ତ ଗାଡ଼ିଗୁଡ଼ିକ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଚୋରି କରି ବିକ୍ରି କରୁଥିବା ଜଣାପଡ଼ିଛି, ଯେପରିକି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଓ ଭୁବନେଶ୍ୱରରୁ ଆଣିଥିବା ପୋଲିସ ସୂଚନା ଦେଇଛନ୍ତି। ହେଲେ ମୁଖ୍ୟ ଆସାମୀ ବ୍ରହ୍ମପୁରରେ ଥିବାବେଳେ ଲକଡାଉନ ପାଇଁ ଧରିବାରେ ସମୟ ଲାଗିବ ବୋଲି ରାହା ଉଦୟଗିରି ଏସ୍ଡିପିଓ ଅଶୋକ କୁମାର ମହାନ୍ତି ସୂଚନା ଦେଇଛନ୍ତି। ଏନେଇ 2 ଜଣ ସଲମାନ ନାୟକ ଓ ତ୍ରିନାଥ ରେଡ୍ଡୀଙ୍କ ନାମରେ କେସ୍ ନମ୍ବର 33/2020 ଅଡ଼ବା ଥାନାରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି।
ଗତକାଲି ସନ୍ଧ୍ୟାବେଳେ ଆମର ଅଡ଼ବା ଥାନାର ସବ୍ ଇନ୍ସପେକ୍ଟର ଚନ୍ଦନ ଦାସ ଇଏ ଏବଂ ଟିମ୍ ଅଡ଼ବା ଥାନାର ଯାଇକି ଆମ ନଳାଘାଟ ଥାନା ନଳାଘାଟ ଚେକପୋଷ୍ଟରେ ନାକା ପଏଣ୍ଟରେ ଗାଡ଼ି ଚେକିଂ କରୁଥିବା ସମୟରେ ଗୋଟେ ଗାଡ଼ି, ଗୋଟେ ଲୁନା ଗାଡ଼ିଟାକୁ ଅଟକା ହେଲା। ତାକୁ ଚେକ୍ କଲାବେଳେ ସେ ତାଙ୍କ କୌଣସି କାଗଜପତ୍ର ଦେଖାଇ ପାରିଲା ନାହିଁ ଏବଂ ତାକୁ ଯେତେ ପଚାରିଲେ ବି ସିଏ ବହୁତ ଇଏ ରହିଲା, ନନ୍ କୋଅପରେଟିଭ୍ ରହିଲା ଏବଂ ଶେଷରେ ତା'ର ଆକ୍ଟିଭିଟି ସସ୍ପିସିୟସ୍ ଲାଗିଲା ଏବଂ ତାକୁ ଆମେ ଭଲ ଭାବରେ ଇଣ୍ଟରୋଗେସନ୍ କଲା ପରେ ସିଏ ଡିସ୍କସ୍ କଲା ଯେ ଏଇଟା ଗୋଟେ ଚୋରା ଗାଡ଼ି ଆଉ ଏଇ ଟାଇପ୍ର ଚୋରା ଗାଡ଼ି ତା ପାଖରେ ଆହୁରି ଅଛି 8ଟା ବୋଲି କହିଲା। ଏବଂ ସିଏ ତାପରେ ନେଇକି ଆମକୁ ତାପରେ ଦେଖେଇଲା ଯେ ତା ଘର ବାରିପଟେ ଟାର୍ପଲିନରେ ଘୋଡ଼ା ହେଇକି ଆଉ 8ଟା ଗାଡ଼ି ସେ ରଖିଥିଲା। ଲୁନା ସାଙ୍ଗରେ ଲୁନା ଆଉ କିଛି ମୋଟରସାଇକେଲ ଆଉ ସ୍କୁଟି। ଆଉ ସିଏ ତାପରେ ତା ନାଁ ହେଉଛି ସଲମନ ନାୟକ। ସିଏ ବି ଆହୁରି କହିଲା ଯେ ଆଉ ଜଣେ ଲୋକ ବି ଆଜ୍ଞା ଆଣିକି ଗାଡ଼ି ସବୁ ରଖିଛି ବିରିକୋଟ ଗାଁରେ। ସେଠୁ ଆଉ ଗୋଟେ ଘର ତାପରେ ସର୍ଚ୍ଚ କରାଗଲା, ତାର ଆଉ ଗୋଟେ ଦେଖାଗଲା, ତା ନାଁ ତ୍ରିନାଥ ରେଡ୍ଡି। ତା ଘର ପଟେ ବାଡ଼ି ପଟେ ବି ସେମିତି 8ଟା ଗାଡ଼ି ଟାର୍ପଲିନ୍ ଘୋଡ଼ା ହେଇକି ରଖାହେଇଛି। କିନପିନ୍ ବ୍ରହ୍ମପୁରର, ଯିଏକି ଗାଡ଼ି ଗୁଡ଼ାକ ଚୋରା ଆଣିକି ଏମାନଙ୍କୁ ଦେଇଛି ବିକିବା ପାଇଁ। ଆଉ ଗୋଟେ ଗୋଟେ ଗାଡ଼ି ବିକିଲେ ଏମାନେ 1000 ଟଙ୍କା ଲେଖା ପାଆନ୍ତି। ବର୍ତ୍ତମାନ ଆମେ ପ୍ରାଇମ୍ ଆକ୍ୟୁଜ୍କୁ ଧରା ପଡ଼ିଲା ପରେ ହିଁ ସବୁଗୁଡ଼ାକ ଜିନିଷ ପର୍ଦ୍ଦାଫାଶ ହେବ। ଏଇଟା ଇଣ୍ଟର ଷ୍ଟେଟ୍ କି ଇଣ୍ଟର ଡିଷ୍ଟ୍ରିକ୍ଟ ସବୁଗୁଡ଼ାକ ଜଣାପଡ଼ିବ। ଟିକେ ଲକଡାଉନ୍ ଚାଲିଥିବା ଯୋଗୁଁ ଆମେ ମୁଭମେଣ୍ଟ କରିପାରୁନୁ, କିନପିନ୍ ଆକ୍ୟୁଜ୍ ପାଖରେ ପହଞ୍ଚି ପାରୁନୁ। ଯେହେତୁ ବ୍ରହ୍ମପୁର କିନପିନ୍ଟା, ତେଣୁ ବ୍ରହ୍ମପୁର ବର୍ତ୍ତମାନ ଟିକେ ସିଚୁଏସନ୍ ଭଲ ନାହିଁ କରୋନା ପଏଣ୍ଟ ଅଫ୍ ଭ୍ୟୁରୁ। ତେଣୁ ଆମେ ନିଶ୍ଚୟ ଅତି ଖୁବ୍ ଶୀଘ୍ର କିନପିନ୍କୁ ଧରିଲା ପରେ ଆହୁରି ଗୁଡ଼ାଏ ଗାଡ଼ି ଆମର ଜବତ କରିବାର ଆମେ ଆଶା ରଖିଛୁ।
ଗଜପତି ଜିଲ୍ଲାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।